କଳାକୁ ଲୋକପ୍ରିୟ କରିବା ଲକ୍ଷ୍ୟରେ ରାଜ୍ୟରେ ଅନେକ ବ୍ୟକ୍ତିବିଶେଷଙ୍କ ଅବଦାନ ରହିଛି। ଭାରତର କଳାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ବହୁତ ଯୋଜନା ପ୍ରସ୍ତୁତ ହୋଇଛି। ଏହି କଳାକୁ ଲୋକପ୍ରିୟ କରିବା ପାଇଁ ଯାଜପୁର ଜିଲ୍ଲାରେ ଜଣେ ମହିଳା ମଧ୍ୟ ଆଗକୁ ଆସିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓ ଅନ୍ୟ କେତୋଟି ସ୍ଥାନରେ ପୂର୍ଣ୍ଣତୟା କଳା ଶିକ୍ଷା କେନ୍ଦ୍ର ସ୍ଥାପନ କରି ଭାରତୀୟ ନୃତ୍ୟ ଶିକ୍ଷା ଦେବା ସହିତ ରାଜ୍ୟ ତଥା ଦେଶ ବିଦେଶରେ ନିଜର ପୂର୍ଣ୍ଣତୟା କଳା ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ ପରିବେଷଣ କରି ନିଜ ଅଞ୍ଚଳ ସହିତ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି।
ମୁଁ ପୂର୍ଣ୍ଣତୟ ନୃତ୍ୟ ଶିକ୍ଷା କେନ୍ଦ୍ରଠାରେ ନୃତ୍ୟ ଶିଖୁଅଛି।
କେବେଠୁ ଶିଖିଲେଣି, କୋଉଠି କ'ଣ ପ୍ରାଇଜ୍ ପାଇଛନ୍ତି, ସେ ବିଷୟରେ କହିବେ।
ଦୀର୍ଘ 2 ବର୍ଷ ହେଲାଣି ମୁଁ ଏଠାରେ ନୃତ୍ୟ ଶିଖୁଅଛି। ଆଉ ଆମ ମ୍ୟାମ୍ଙ୍କ ସହାୟତା ଯୋଗୁଁ ଆମେ ଦାନଗଦିର ସବୁଠାରେ ଏବଂ ଯାଜପୁରର ପ୍ରତ୍ୟେକ ଜାଗାରେ ଯାଇକି ନୃତ୍ୟ କରୁଛୁ।
ମୁଁ ଜଣେ ଡ୍ୟାନ୍ସ ନୃତ୍ୟଶିଳ୍ପୀ ଆଉ ମୋର ଗୋଟେ ଛୋଟ ଏକାଡେମୀ ଅଛି, ଯାହାର ନାଁ ହେଉଛି ପୂର୍ଣ୍ଣତୟା ନୃତ୍ୟ ଶିକ୍ଷା କେନ୍ଦ୍ର। ଏଠୁ ଆମର ଛୋଟ ଛୁଆ ମତଲବ 3+ ଇୟର୍ଠୁ ବହୁତ ମାନେ 25-26 ବର୍ଷ ପିଲା ପର୍ଯ୍ୟନ୍ତ ଶିଖୁଛନ୍ତି। ମିନିମମ୍ 60 ଏବଭ୍ ପିଲା ଶିଖୁଛନ୍ତି। ମୋର ବହୁତ ଜାଗାରେ ଏକାଡେମୀ ବି ଅଛି, ଯାଜପୁର ରୋଡ଼ଠୁ ଆରମ୍ଭ କରିକି ଧବଳଗିରି, କହ୍ନେଇପୁର, ଦାନଗଦି ସବୁଠି ମୋର ଛୋଟ ଛୋଟ ଏକାଡେମୀ ଅଛି, ଯେଉଁଠି 60 ଟୁ 70 ଏବଭ୍ ପିଲା ଡ୍ୟାନ୍ସ ଶିଖୁଛନ୍ତି। ଓଡ଼ିଶୀ ହେଉଛି ମୋର ମେନ୍, ଓଡ଼ିଶୀ ଶିଖାହେଉଛି। ତା ସହିତ ଲୋକନୃତ୍ୟ, ସମ୍ବଲପୁରୀ, ବିହୁ, folk dance, modern dance, semi classical ସବୁ ଡ୍ୟାନ୍ସ ମୁଁ ଶିଖାଉଛି।
ଆଗକୁ ଏହି ଶିକ୍ଷା କେନ୍ଦ୍ରରୁ ବହୁ ଆଗ ଧାଡ଼ିର ନୃତ୍ୟଶିଳ୍ପୀ ବାହାରି ଆମ ଅଞ୍ଚଳ ତଥା ରାଜ୍ୟର ସମ୍ମାନକୁ ଆହୁରି ଉପରକୁ ନେବାକୁ ଚେଷ୍ଟା କରିବା ପାଇଁ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଯାହାକି କିଛି ଦିନ ପୂର୍ବରୁ ନେପାଳରେ ନିଜର ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଛି। କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।